କେନ୍ଦୁଝର ବନଖଣ୍ଡ ଭୂଇଁଆ ଜୁଆଙ୍ଗପୀଢ଼ ରେଞ୍ଜ ବାଂଶପାଳ ଜଙ୍ଗଲ ବିଜାଗୋଠ ଗାଁ ନିକଟରେ ଦିନ ଦୁହିପରେ ରାସ୍ତାକଡ଼ରେ ଦେଖିବାକୁ ମିଳିଛି 30 ଟିକିଆ ହାତୀପଲଙ୍କ ତାଣ୍ଡବ, ଯାହାକି ରାସ୍ତାର ମାତ୍ର 1 କିଲୋମିଟର ଦୂରରେ ଥିବା ବିଜାଗୋଠ ଗାଁ ନିକଟରେ ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ। ଫଳରେ ହାତୀପଲଙ୍କୁ ଦେଖିବାକୁ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିବା ଦେଖିବାକୁ ମିଳିଛି। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ ପତଳା ଗାଁର ଧାନ ବିଲର ଅଳସ ଭାଙ୍ଗୁଛି ଗୋଠ ଛଡ଼ା ଦନ୍ତା ହାତୀ। ଦୀର୍ଘ ଦିନ ଧରି ଚମ୍ପୁଆ ଅଞ୍ଚଳରେ ଆତଙ୍କ ଜାରି ରଖିଥିବା ଏହି ଗୋଠ ଛଡ଼ା ଦନ୍ତା ହାତୀ ଏବେ ଦିନରାତି ମନଇଚ୍ଛା ବିଚରଣ କରୁଥିବା ବେଳେ ଏହାକୁ ନେଇ ହାତୀଟି ରହୁଥିବା ଆଖପାଖ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖାଦେଇଛି। ହାତୀଟି ମନଇଚ୍ଛା ଧାନ ଫସଲ ଖାଇ ନଷ୍ଟ କରୁଥିବା ବେଳେ ଧାନ ବିଲରେ ତାର ଅଳସ ଭଙ୍ଗା ଭିଡିଓ ଏବେ ଭାଇରାଲ ହେବା ଦେଖାଦେଇଛି। ହାତୀ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିଲେ ସୁଦ୍ଧା ତାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଯୋଗୁଁ ହାତୀଟି ଦୀର୍ଘ 2 ମାସରୁ ଅଧିକ ହେବ ଚମ୍ପୁଆ ରେଞ୍ଜ ଛାଡ଼ି ଯାଉନଥିବା ଯୋଗୁଁ ହାତୀକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଯକ୍ଷ୍ମା ନିୟନ୍ତ୍ରଣ ଟିକା ପ୍ରତିଷେଧକ ଅଭିଯାନ ଶୁଭାରମ୍ଭ ଶନିବାର ଦିନ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟିକାକରଣ ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଓ ସାଂସଦଙ୍କ ପ୍ରତିନିଧି ତାରାକାନ୍ତ ପଟ୍ଟନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଟିକାକରଣ ଅଭିଯାନକୁ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆୟୋଜିତ ଟିକାକରଣ ଅଭିଯାନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଠାକୁରମୁଣ୍ଡା ବିଡିଓ ସ୍ୱପ୍ନେଶ୍ୱର ବେହେରା, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ଡକ୍ଟର ଗିରୀଶ ଚନ୍ଦ୍ର ଅଧିକାରୀ, ଡକ୍ଟର ଗୌରବ କୁମାର ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଜନସ୍ୱାସ୍ଥ୍ୟ ଅଧିକାରୀ ଆରତୀ ବେହେରା ପରିଚାଳନା କରିଥିଲେ। ଯକ୍ଷ୍ମା ପ୍ରତିଷେଧକ ଟିକା କାର୍ଯ୍ୟକ୍ରମରେ ପ୍ରାପ୍ତବୟସ୍କ ଲୋକଙ୍କୁ ଟିକାକରଣ କରାଯିବା ନେଇ ଘୋଷଣା କରାଯାଇଥିଲା। ଏନେଇ ଜନସଚେତନତା ନିମନ୍ତେ ଡାକବାଜି ଯନ୍ତ୍ର ଓ ପ୍ରଚାରପତ୍ର ବଣ୍ଟନ ନିମନ୍ତେ ଥିବା ଗାଡ଼ିକୁ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗୋଡ଼ଭଙ୍ଗା ଘାଟି। ଏହି ଘାଟି ଦେଇ ପ୍ରଥମ ଥର ପାଇଁ ଆସୁଥିବା ସମସ୍ତ ଡ୍ରାଇଭରମାନଙ୍କ ପାଇଁ ସାଜିଛି ଏକ ମରଣଯନ୍ତା। ଏହି ଘାଟି ନାଁ କହିଲେ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଭୟର ବାତାବରଣ ହେଉଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଥାଏ। ଏହି ସ୍ଥାନରେ ପ୍ରାୟ ଅଧିକାଂଶ ସମୟରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନଷ୍ଟ ହେଉଛି। ଆନୁମାନିକ ଅଧିକାଂଶ ବାଙ୍କ ଥିବାରୁ ଘଟୁଛି ଏଭଳି ଦୁର୍ଘଟଣା। ଆନନ୍ଦପୁର କରଞ୍ଜିଆ ରାସ୍ତା 53 ନମ୍ବର ଜାତୀୟ ରାଜପଥ ମଧ୍ୟରେ ଅବସ୍ଥିତ ଏହି ଘାଟି। ରାତି 8ଟା ସମୟରେ ଚାଉଳ ବୋଝେଇ ଟ୍ରକ୍ ଗାଡ଼ି ନମ୍ବର AP 31 5669 କରଞ୍ଜିଆରୁ ବିଶାଖାପାଟଣା ଯାଉଥିବା ବେଳେ ଗୋଡ଼ଭଙ୍ଗା ଘାଟିରେ ଟ୍ରକ୍ ରାସ୍ତା ସାଇଡ୍ରେ ଓଲଟି ପଡ଼ିଥିଲା।